ମା, କଣ ହୋଇଛି?
ବାବା, ବାବା, ବନସ୍ତ ମଧ୍ୟରେ ଗୋଟିଏ ନାରୀ ବସି କ୍ରନ୍ଦନ କରୁଅଛି।
କଣ କହୁଛ? ଆମ ବନସ୍ତ ଭିତରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି? ଆରେ ମା, କେଉଁଠାରେ? ଦେଖି ଚାଲିଲ ଚାଲିଲ। ମା, କିଏ ତୁମେ ମା? ଏକାକିନୀ ଏ ବନସ୍ତ ଭିତରେ ବସି କ୍ରନ୍ଦନ କରୁଅଛ। କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ, ଶ୍ୱାପଦ ସମ୍ପୂର୍ଣ୍ଣ ବନେ ଆସିଲୁ କିପରି?
ମା, ମା ମୋର ଜଗତ ଜନନୀ ସୀତା, ଚିହ୍ନିଲି ଚିହ୍ନିଲି ସୀତା ମୋର ନନ୍ଦିନୀ। ଆରେ ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ମା, ମା, ତୋର ପିତା ଜନକ ଯେ ପରମ ପିତା, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ମା, ଦୁଃଖିତ ନ ହୁଅ ମାତ, ଜାଣୁଅଛି ମୁଇଁ ଏ ପ୍ରଜା ଯାଇ ନିବାସନ କଲେ ରଘୁ। ଦୁଃଖିତ ନ ହୁଅ ମାତ, ଜାଣୁଅଛି ମୁଇଁ ଏ ପ୍ରଜା ଯାଇ ନିବାସନ କଲେ ରଘୁ। ନିଜ ଘର ମଣି ମୁଁ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ମା, ମା ମୋର ଜଗତ ଜନନୀ ସୀତା, ତୁମେ ରାମ ରାଜ୍ୟର ମହତ୍ଵ ରକ୍ଷା କରିବା ପାଇଁ ଆରେ ମା ସ୍ୱଇଚ୍ଛାରେ କି ବାଣୀ ସୀତା, ଆଜିଠାରୁ ଏ ଆଶ୍ରମକୁ ମୋର ପବିତ୍ର କରିବୁ। ହଁ ହଁ, ପବିତ୍ର କରିବୁ। ଆସ ଆସ ପିଲାମାନେ, ମାକୁ ମୋର ସଙ୍ଗରେ ନେଇ ଆସ।
ପିତା, ଚିନ୍ତାର ନିଶତରେ ଆଜି ସୁନାପୁରୀ ଚୁନା ହୋଇଯାଇଛି ପିତା।
ମା,
ତୁମ ଉପବନକୁ ଗଲେ କିଛି ଅସୁବିଧା ହେବ ନାହିଁ ତ?
ନାଇଁ ମା, କିଛି ଅସୁବିଧା ହେବ ନାହିଁ ମା। ଆ ମା, ମୋ ସହିତ ଆଶ୍ରମକୁ ଆ।